କେମିତି ଲଢ଼େଇ ରହିବ ଆପଣଙ୍କର?
ମ୍ୟାଡ଼ାମ, ପଞ୍ଚାୟତରୁ ରାଜଧାନୀ, ଏ ଧାରଣା କ'ଣ ପାଇଁ?
ଯେତେବେଳେ 24 ତାରିଖରେ ମୁଁ ଧାରଣାରେ ବସିଥିଲି ଏସ୍ପି ଅଫିସଙ୍କ ସାମ୍ନାରେ, ସେତେବେଳେ ଆମେ କହିଥିଲୁ ଯଦି ନ୍ୟାୟ ନ ମିଳେ ଏଠି, ତାହେଲେ ପଞ୍ଚାୟତରୁ ଭୁବନେଶ୍ୱର ଯିବାକୁ ବି ପଛେଇବିନି। ତ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ। ସେଥିପାଇଁ ଆଜି ମୁଁ ରାଜଧାନୀ ଲୋୟର ପିଏମଜିରେ ଆସି ଆମରଣ ଅନଶନ କରିବି ବୋଲି ଆଜି ବସିଛି।
କୋଉ କୋଉ ଜାଗାରୁ ଆପଣ ଚାପ ରହୁଛି?
ଚାପ ତ ବହୁତ ପ୍ରକାର ରହୁଛି, କାମ ଉପରେ ବି ରହୁଛି, ମୋ ଉପରେ ବି ରହୁଛି। ଏବେ ବି ଯେଉଁ ବିପଦ ଥିଲା, ଏ ବିପଦ କୋଉଠି ନା କୋଉଠି ଟଳିନି। କିନ୍ତୁ ମୁଁ ଯାହା ବି ହଉ ସେଥିପାଇଁ ମୁଁ ସହିବାକୁ ରେଡ଼ି ଅଛି, କିନ୍ତୁ ମୋତେ ନ୍ୟାୟ ଦରକାର। ମୋ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ମୋତେ ତାର ନ୍ୟାୟ ଯେ ପର୍ଯ୍ୟନ୍ତ ନ ମିଳିଛି, ସେ ପର୍ଯ୍ୟନ୍ତ ମୁଁ ଏଠି ଆମରଣ ଅନଶନରେ ହିଁ ବସିବି।
ପାଇଁ ବିରୋଧୀଙ୍କ ହାତ ମାଗିବେ? ବିରୋଧୀଙ୍କ ସହଯୋଗ ମାଗିବେ?
କାହାର ସହଯୋଗ ମୁଁ କେବେ ମାଗିବିନି। ଯଦି ସାମ୍ନାରେ ମୋତେ କେହି ସହଯୋଗ କରୁଛନ୍ତି, ସେଥିପାଇଁ ମୁଁ ସେମାନଙ୍କ ନିକଟରେ ନିଶ୍ଚିନ୍ତ ଭାବରେ ଚିର ଋଣୀ ହେଇକି ରହିବି। କିନ୍ତୁ ମୁଁ ଏକା ଲଢ଼ି ଆସିଛି, ବର୍ତ୍ତମାନ ବି ଏକା ଲଢ଼ିବାକୁ ପ୍ରସ୍ତୁତ ଅଛି।
ମ୍ୟାଡ଼ାମ, ଆପଣ କ'ଣ କ'ଣ ଦାବି ନେଇକି ଆସିଛନ୍ତି?
ଦାବି ମୋର ଅଛି, ଯେଉଁ ବିଡିଓ ଆଇଆଇସି ଅଛନ୍ତି, ମହାକାଳପଡ଼ା ବିଡିଓ ରବିନାରାୟଣ ଆଚାର୍ଯ୍ୟ, ମହାକାଳପଡ଼ା ବିଡିଓ ତ ନୁହଁ, ସେ ତହସିଲଦାର ଥିଲେ, ବର୍ତ୍ତମାନ ଚାର୍ଜରେ ଅଛନ୍ତି। ଆଉ ଯିଏ ଆଇଆଇସି ଅଛନ୍ତି ମାନସ ମଲ୍ଲିକ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେପର୍ଯ୍ୟନ୍ତ ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋ ହଙ୍ଗର ଷ୍ଟ୍ରାଇକ୍ ଜାରି ରହିବ।
ଆପଣ ଏଠି ତିନି ଜଣଙ୍କ ପୋଷ୍ଟର ଯୋଉ ଲଗେଇଛନ୍ତି, ତିନି ଜଣଙ୍କ ଫଟୋ ଲଗେଇଛନ୍ତି ଅନ୍ୟାୟକାରୀ ବୋଲି, କିନ୍ତୁ ଦୁଇଟି ପଏଣ୍ଟ ଲେଖା ହେଇଛି। ତୃତୀୟ ବ୍ୟକ୍ତି ଜଣକ କିଏ?
ତୃତୀୟ ବ୍ୟକ୍ତି ହେଉଛନ୍ତି ମହାକାଳପଡ଼ାର ମହିଷାସୁର, ଯିଏ ମହାକାଳପଡ଼ାର ବିଧାୟକ ଅଛନ୍ତି। ତାଙ୍କରି ସିଏ ଯେଉଁ ଘଟଣାଟି ଯେଉଁ 11 ତାରିଖରେ ଘଟିଥିଲା, ତାର ମୂଳ ସୂତ୍ରଧର ହେଉଛନ୍ତି ସେ। ତାଙ୍କରି ଇନଷ୍ଟ୍ରକ୍ସନ୍ ନେଇ ସବୁକିଛି କାମ ହେଇଥିଲା, ତ ମୁଖ୍ୟ ରହୁଛନ୍ତି ସେ। ସେଥିପାଇଁ ତାଙ୍କ ଫଟୋଟା ରଖାହେଇଛି ଅନଶନ ପୋଷ୍ଟରରେ। ତ ଲୋକମାନେ ଦେଖନ୍ତୁ, ଜାଣନ୍ତୁ କି ମୁଖ୍ୟ ଖଳନାୟକ କିଏ। ତାପରେ ଯେଉଁ ରହିଲେ ବିଡିଓ ଆଇଆଇସି, ତାଙ୍କରି କଥାରେ ହିଁ ପରିଚାଳିତ ସେ ହେଇଛନ୍ତି, ଏବେ ବି ତାଙ୍କରି କଥାରେ ପରିଚାଳିତ ହେଉଛନ୍ତି।
ଯିଏ ଯଦି ମୁଖ୍ୟ ଖଳନାୟକ, ତାଙ୍କ ପ୍ରତି ଆପଣ କିଛି କୌଣସି ଦାବି ନାହିଁ?
ତାଙ୍କ ପ୍ରତି କ'ଣ ଦାବି ନେବି? ସିଏ ହେଉଛନ୍ତି ବଡ଼ ବଡ଼ ଲୋକ, କୋଟି କୋଟି ଟଙ୍କାର ମାଲିକ। ତାଙ୍କ ବିରୁଦ୍ଧରେ କ'ଣ ଦାବି ନେବି? ଲୋକ ଜାଣନ୍ତୁ ସେ କୋଉ ଭଳିଆ ଲୋକ, କୋଉ ଭଳିଆ ବ୍ୟବହାର କରୁଛନ୍ତି, କୋଉ ଭଳିଆ କାର୍ଯ୍ୟ କରୁଛନ୍ତି। ତ ସାରା ଓଡ଼ିଶାବାସୀ ବି ଦେଖିବା ଦରକାର ଯେଉଁ ମହାକାଳପଡ଼ାର ଗୋଟାଏ ଏମଏଲଏ ଅଛନ୍ତି, ସେ କ'ଣ କାମ କରୁଛନ୍ତି। କେବଳ ପିସି ନାଁରେ ସେ ବର୍ତ୍ତମାନ ପରିଚିତ, ଆଉ ଫେଭର ବିଧାୟକ ଯେଉଁ ଫେଭର ମାଗୁଛନ୍ତି ମୋତେ, ତ ସେ ଯେଉଁ କାର୍ଯ୍ୟ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଜାଣିବା ଦରକାର କି ତାଙ୍କ କାର୍ଯ୍ୟ କ'ଣ ରହୁଛି, ସେ କରୁଛନ୍ତି କ'ଣ।
ଆଗରୁ ଆପଣ କେବେ ତାଙ୍କୁ ପିସି ଦେଇଥିଲେ ନା ପ୍ରଥମ ଥର ସେ ମାଗିଥିଲେ?
ପିସି ତ କେବେ ମୁଁ ଦେଇନି ତାଙ୍କୁ। ଯେତେବେଳେ ପଞ୍ଚାୟତରୁ ଇଟା ହଉ, ବାଲି ହଉ, ଯେଉଁ ଜିନିଷକୁ ଆମେ ବିରୋଧ କରୁଥିବୁ, ଆମେ ହଇରାଣ ହେଉଥାଉ ପଞ୍ଚାୟତବାସୀ, ସେ ଜାଗାରୁ ପିସି ନେଇକରି ସେମାନଙ୍କୁ ତହସିଲଦାର ହଉ କି ପୋଲିସ ହୁଅନ୍ତୁ, ସେଠି ଚୁପ୍ ରୁହନ୍ତି। ତ ଏବେ ବି କଣ୍ଟିନ୍ୟୁ ପିସି ଆଦାୟ ଚାଲିଛି। ମାଟି ବି ଦିନ ରାତି ଉଠୁଛି ଏବଂ ଇଟା ଭାଟି ଯେଉଁ 30ରୁ ଉର୍ଦ୍ଧ୍ୱ ଅଛି, ଇଟା ଭାଟି ବି ବେଆଇନ ଏବେ ଏପର୍ଯ୍ୟନ୍ତ ବି ଚାଲିଛି। ଆମେ କମ୍ପ୍ଲେନ୍ ଦେଇ ଦେଇକି ଥକିଗଲୁଣି, ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏବେ ବି ସେମାନେ ପିସି ଦେଇକିରି ତାଙ୍କର ଯେଉଁ କଳାକାରନାମା ଅଛନ୍ତି, ବ୍ୟବସାୟ ଅଛନ୍ତି, ସେମାନେ ବଞ୍ଚେଇକି ରଖିଛନ୍ତି।
ବହୁତ ବଡ଼ ଅଭିଯୋଗ କରୁଛନ୍ତି ଆପଣ ଫେଭର କଥା। କଣ ସେ ଫେଭର ମ୍ୟାଡ଼ାମ?
ବହୁତ ବଡ଼ ଅଭିଯୋଗ ନୁହଁ, ବହୁତ ବଡ଼ କଥା। ଯେତେବେଳେ ନିର୍ବାଚନ ମଣ୍ଡଳୀ, ସିଏ ଜଣେ ବିଧାୟକ, ମୁଁ ବି ଜଣେ ଲୋକ ପ୍ରତିନିଧି, ମୁଁ ବି ଜଣେ ସରପଞ୍ଚ, ଯେତେବେଳେ ସେ ମୋତେ ଫେଭର ମାଗୁଛନ୍ତି, ତ ଏଇଟା ଗୋଟେ ଝିଅ ହିସାବରେ ମୁଁ ଗଣମାଧ୍ୟମରେ ମୁହଁ ଖୋଲିକି କହିପାରୁନି। ଆପଣମାନେ ବୁଝିପାରୁଥିବେ କେଉଁ ସେନ୍ସରେ ମୋତେ ସେ କହିଥିବେ। ତ ଯେତେବେଳେ ସେ କଥାଟା କହିଲେ, ମୋତେ ବି ନିଜକୁ ଆଶ୍ଚର୍ଯ୍ୟ ଲାଗିଲା, ଏ କଥାଟା ମୋତେ ସେ କେମିତି କହିଲେ। ତାପରେ ସେଠି ମୁଁ ଆଭଏଡ଼ କରିଥିଲି ଧୀରେ ଧୀରେ ତାଙ୍କୁ। ତାପରେ ପିସି ମାଗିବା କଥା ନେଇ ହଉ, ତାପରେ ଯେଉଁ ଜିନିଷ ସବୁ ଘଟଣା ଘଟିଲା 11 ତାରିଖ, ଯେଉଁ କାମ ବନ୍ଦ କରିବା ନେଇ ହଉ, ବହୁତ ମୋତେ ବହୁତ ଅନ୍ୟାୟ ଅତ୍ୟାଚାର ମୋ ଉପରେ କରିଛନ୍ତି ମାନସିକ।
ପିସି ଦେଇପାରିଲେନି ବୋଲି ଅତ୍ୟାଚାର ହେଲା?
କେବଳ ପିସି ନୁହଁ, ସବୁ ବହୁତ ଜିନିଷ ଏଠି ଅଛି। ଫେଭର ମାଗିବା କଥା ହଉ, ପିସି ମାଗିବା କଥା ହଉ, ତାପରେ ବହୁତ ବି କିଛି ତାଙ୍କ କଥା କିଛି ନ ଶୁଣିବାରୁ ସେ ବାଧ୍ୟ ହେଇକି ମୋତେ ଏଭଳିଆ ହଇରାଣ କଲେ ପଞ୍ଚାୟତ ସ୍ତରରେ।
ଆଗରୁ ଆପଣଙ୍କ ସହିତ ତାଙ୍କର ରାଜନୈତିକ ସମ୍ପର୍କ କେମିତି ଥିଲା ମ୍ୟାଡ଼ାମ?
ରାଜନୈତିକ ସମ୍ପର୍କ ସେମିତି କିଛି ଭଲ ନଥିଲା। ତ ଯେତେବେଳେ 2024ରେ ଯେତେବେଳେ ଇଲେକ୍ସନରେ ସେ ବିଜେପିରୁ ଟିକେଟ୍ ଆଣିଲେ, ସେତେବେଳେ ସେ ଆସିଥିଲେ, ଆମ ଘରକୁ ଆସିଥିଲେ ଇଲେକ୍ସନ ପାଇଁ। ତ ସେତେବେଳେ ଆମେ ତାଙ୍କୁ କଥା ଦେଇଥିଲୁ, ଠିକ୍ ଅଛି, ଆମେ ତମ ପାଇଁ ଇଲେକ୍ସନରେ ଭୋଟ କରେଇବୁ ବୋଲି। ଆମ ପଞ୍ଚାୟତରୁ 1000 ବି ତାଙ୍କୁ ପ୍ଲସ୍ କରିକିରି ଭୋଟ ଦେଇଥିଲୁ, ଯେଉଁଠିକି ସବୁବେଳେ ମାଇନସ୍ ରୁହେ ବିଜେପିର, ସେଠି ଆମେ 1000 ଲିଡ୍ କରେଇକି ଦେଇଥିଲୁ। ସେମିତି ଠିକ୍ ଠାକ୍ ଥାଏ, ସମ୍ପର୍କଟା ଠିକ୍ ଠାକ୍ ଥିଲା, ଏତେ କିଛି ବି ନିବିଡ଼ ବି ନଥିଲା। ଯେତେବେଳେ କାମ ପଡ଼େ କଥା ହୁଏ, ପ୍ରୋଗ୍ରାମରେ ଯାଏ, ପ୍ରୋଗ୍ରାମରେ ବି ଯେଉଁ ପ୍ରୋଗ୍ରାମ ହଉ ମୁଁ ଆଟେଣ୍ଡ କରେ, ବହୁତ କମ୍ ପ୍ରୋଗ୍ରାମ। ତାପରେ ଏମିତି କିଛି ସମ୍ପର୍କ ଆଗରୁ କିଛି ନଥିଲା।
ସରକାରଙ୍କ ଗୋଟେ ଦୁମୁହାଁ ନୀତି ରହୁଛି ମହିଳାଙ୍କ ପାଇଁ।
ସରକାରଙ୍କ କଥା ତ କହିପାରିବିନି, ମୁଁ ଆମ ମହାକାଳପଡ଼ା କଥା ହିଁ କହିପାରିବି। ମହାକାଳପଡ଼ାରେ ଯେଉଁ ଚାଲିଛି, ମହାକାଳପଡ଼ାରେ ବର୍ତ୍ତମାନ ଗୁଣ୍ଡାରାଜ ଚାଲିଛି ଆଉ ଅଫିସର ରାଜ ଚାଲିଛି।
ଆପଣ କାହା କାହାକୁ ଚିଠି ଦେଇଥିଲେ ବୋଲି ଗୋଟେ ଶୁଣାଯାଉଥିଲା?
ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚିଠି କରିଛି। ମୁଁ ପ୍ରଧାନମନ୍ତ୍ରୀଙ୍କୁ ବି ଚିଠି କରିଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି କରିଛି। ମୋ ଲେବୁଲରେ ଯେତିକି ମୁଁ ପାରିଛି ସମସ୍ତଙ୍କୁ କରିଛି, କିନ୍ତୁ କୌଣସି ଜାଗାରୁ ମୁଁ ସୁଫଳ ପାଇଲି ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଲୋୟର ପିଏମଜିରେ ଆଜି ମୁଁ ଗଣଧାରଣାରେ, ହଙ୍ଗର ଷ୍ଟ୍ରାଇକ୍ରେ ବସିଛି।
ସରକାରଙ୍କ ତରଫରୁ କିଏ ଆପଣଙ୍କ ଏବେ ଦେଖା କରିଛନ୍ତି ମ୍ୟାଡ଼ାମ, ଏଇ ଇନସିଡେଣ୍ଟ ପରେ?
ନା, ବର୍ତ୍ତମାନ ସରକାରଙ୍କ ତରଫରୁ କେହି ବି ଦେଖା କରୁନାହାନ୍ତି। କୌଣସି ବି ମୋତେ ରିପ୍ଲାଏ ବି ଆସିନି ମୋ କେସ୍ର କ'ଣ ହେଲା କ'ଣ ନାହିଁ। ଗୋଟେ ମାସ ହେଇଗଲା।
ମ୍ୟାଡ଼ାମ, ଏଠି ଦାବି ନ ଶୁଣାଯାଏ?
ଯେପର୍ଯ୍ୟନ୍ତ ଦାବି ନ ଶୁଣାଯାଇଛି, ସେ ପର୍ଯ୍ୟନ୍ତ ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିବି।
ବର୍ତ୍ତମାନ ଆପଣ ଷ୍ଟ୍ରାଇକ୍ରେ ରହିଲେ, ଆପଣଙ୍କର ପଞ୍ଚାୟତର କାମ କେମିତି ହେବ ମ୍ୟାଡ଼ାମ?
ପଞ୍ଚାୟତର କାର୍ଯ୍ୟ ଏଇଠି ତ ବିଡିଓ ବନ୍ଦ କରିଛନ୍ତି, ବିଡିଓ ତ କରେଇ ଦଉନାହାନ୍ତି। ସେମିତିରେ କରିବା ନ କରିବା ସହିତ ବି ସମାନ ଅଛି। ସେଥିପାଇଁ ତ ମୁଁ ଧାରଣାରେ ବସିଛି। ମୋତେ ଯେତେ ଜଲ୍ଦି ମୋତେ ନ୍ୟାୟ ଦେବେ, ସେତେ ଜଲ୍ଦି ମୋ ପଞ୍ଚାୟତ କାର୍ଯ୍ୟରେ ମୁଁ ନିବୃତ୍ତ ହେବି।
ମ୍ୟାଡ଼ାମ, କୋଉ ଟାଇପର କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି?